ସଚେଇ ଅଛନ୍ତି, କେହି ଜାଣିନାହାନ୍ତି। ବାବୁ ବି ଗୋଟେ ସଚେଇଙ୍କର ଗୋଟେ ଫିଲ୍ମ କରୁଛି, ଯେଉଁଟାକି ସ୍କ୍ରିପ୍ଟ ଲେବୁଲରେ ଚାଲିଛି, ହେଇନି, ଅତି ଶୀଘ୍ର ଜଣେଇବି। ଆଉ ଏଇଠି।
ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଆଜି ରିଲିଜ୍ ହେଇଛି ଇନଷ୍ଟାଗ୍ରାମ 15 ସେକେଣ୍ଡ। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଭଲ ପାଇବା ଦେଇସାରିଛନ୍ତି ରିଲ୍ସ ମାଧ୍ୟମରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, କାହିଁକିନା ଏଇଟା 3 ମିନିଟ୍ 30 ସେକେଣ୍ଡ ସମଥିଙ୍ଗ ଡ୍ୟୁରେସନ୍ ଗୀତଟା, କିନ୍ତୁ ତା ପଛରେ କେତେ ସାରା କଷ୍ଟ ଆମେ କରିଛୁ ସେଇଟା ଆମେ ହିଁ ଜାଣିଛୁ। କିନ୍ତୁ ଆମେ ସେୟା କହିବୁ, ଏଇ ଯାହା ବି ପରିଶ୍ରମ ଆମେ କରିଛୁ, ଯାହା ବି ଆମେ ସବୁ ମେହନତ କରିଛୁ, ସେ ସବୁ ଆପଣମାନଙ୍କ ପାଇଁକି।
ତଳକୁ କର ଅଶୋକ ଭାଇ, ଖରାପ ହେଇଯାଉଛି।
ସୋ ଯାଆନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଗୋଟେ 15 ସେକେଣ୍ଡ ରିଲ୍ରେ ଆପଣ ତାଙ୍କୁ ପଠେଇଛନ୍ତି ନା ସିଏ ଆପଣଙ୍କୁ ପଠେଇଛନ୍ତି, ଆଗେ କହିଲେ?
ସବୁବେଳେ ଯେମିତି ପୁଅ ଝିଅକୁ ପଟାଏ, ତ ସେଇଥିରେ
ଏଇଟା କୋଉ ବହିରେ ଲେଖା ହେଇଛି ପୁଅ ଖାଲି ଝିଅଙ୍କୁ ପଟାନ୍ତି?
ବାସ୍।
ଚାଲିଛି, ଆଉ ମାନେ ଚାଲିଛି, ସେଇଟା ସଂସ୍ଥାଟା ଚାଲିଛି। ତ ବହିରେ ତ ଲେଖା ହେଇନି, କିନ୍ତୁ ପ୍ରାକ୍ଟିକାଲି ଚାଲିଛି ଏଇ
ନା, ଏଇଟା କୋଉ ବହିରେ ଲେଖା ହେଇଛି ମୋତେ ଟିକେ କହୁନାହାନ୍ତି।
କିଏ ଅଧିକ
ଜିନିଷଟା।
ସେମିତି ପ୍ରାକ୍ଟିକାଲି ଅଲଗା ଲୋକ କରୁଥିବେ କିନ୍ତୁ।
15 ସେକେଣ୍ଡ ରିଲ୍ରେ, 15 ସେକେଣ୍ଡ ରିଲ୍ରେ ତାହେଲେ ଝିଅମାନେ ପୁଅକୁ ପଟେଇଦେବେ।
15 ସେକେଣ୍ଡ ରିଲ୍ରେ ନୁହଁ, ଯୁଗ ଯୁଗ ଚାଲିଯିବ ସେଟା ଭାଗ୍ୟରେ। ଲଭ୍ଟା ଗୋଟେ ଡିଫରେଣ୍ଟ ଥିଙ୍ଗ, ତା ଉପରେ ନୋ କମେଣ୍ଟସ୍।
କଣ ଆଜି ଲଭ୍ ଅଛି?
ସିମରନ ତ ଯଦି
କାଇଁ ମୁଁ ତ ଦେଖୁନି କାହାର ଲଭ୍।
ରୁହ, ସିମରନ ଯେତିକି ସୁନ୍ଦର ତ ସିଏ ଯିଏ ବି ଲଭରେ ପଡ଼ିଯିବ।
ଗୋଟେ ସଚ୍ଚା ଲଭ୍ ଖୋଜେ ମୁଁ ଏମିତି, ମାନେ କିଛି ନ କହିବାଟା ବେଟର୍।
ସଚ୍ଚା ଲଭ୍ ତ ଟୋଟାଲ ନାହିଁ, କେମିତି ଅଛି?
ନାଇଁ, ଅଛି ନା,
ନା ନା, ଆଜିକାଲି ଆଉ ଲଭ୍ ନାହିଁ।
ରୁହ ଅଶୋକ ଭାଇ, କାହିଁ ମଝିରେ ଯାଉଛ? କିଛି ଜାଣିନ କିଛି
ମା ଆଉ ଝିଅର ସମ୍ପର୍କ ମୁଁ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ଟ୍ରୁ ଲଭ୍, ଯେଉଁଟାକି ମୁଁ ଦେଖେ। ଲଭ୍ କହିଲେ କେବଳ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧରିବା ସେମିତି ତ ନୁହଁ।
ଭାଇ ଭଉଣୀ କେତେ କ'ଣ।
ହଁ, ଭାଇ ଭଉଣୀ ବି ଥାଏ, ଫ୍ରେଣ୍ଡସ୍ ବି ଥାଆନ୍ତି, ସଚ୍ଚା ଲଭ୍ ଅଛି।
ହୁଁ।
କୁହନ୍ତି ଫ୍ରେଣ୍ଡସ୍ ପାଇଁ ବୟଫ୍ରେଣ୍ଡକୁ ଛାଡ଼ି ଦିଅନ୍ତି ଝିଅମାନେ, କହନ୍ତି ଇଏ ମୋର ବେଷ୍ଟ ଫ୍ରେଣ୍ଡ।
ସମସ୍ତେ କରୁଥିବେ, ସମସ୍ତେ ଡିଫରେଣ୍ଟ ପ୍ରକାରର ଜନ୍ତୁ ଅଛନ୍ତି ଦୁନିଆରେ, ତ ସମସ୍ତଙ୍କର ମାଇଣ୍ଡ ସେଟ୍ ସମାନ ନୁହଁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ।
ସିମରନଙ୍କ ପାଇଁ ପ୍ରେମ ମାନେ କ'ଣ?
ମୋ ପାଇଁକି ପ୍ରେମ ମାନେ ସାକ୍ରିଫାଇସ୍।
ସାକ୍ରିଫାଇସ୍। ସେ ବାପା ମାଆଙ୍କ ହେଇପାରେ, ଭାଇ ଭଉଣୀଙ୍କ ହେଇପାରେ,
ମାନେ
ହଁ, ସବୁଥିରେ ସବୁଥିରେ।
ହଜବେଣ୍ଡ ୱାଇଫ୍ ହେଇପାରେ।
ପ୍ରେମ ପାଇଁ ସାକ୍ରିଫାଇସ୍ କରିଦେବେ, ତାହେଲେ ଲାଷ୍ଟରେ ଶେଷରେ ପାଇବେ କ'ଣ ତାହେଲେ?
ହଁ, ସାକ୍ରିଫାଇସ୍। ସେଇଆ ତ କିଛି ତ ମିଳିନଥାଏ, ସେଇଟା ହେଲା ପ୍ରେମ।
ପ୍ରେମ ମାନେ ପ୍ରେମର ମାନେ କ'ଣ ହରେଇବା?
ପ୍ରେମର ମାନେ କେବଳ ହରେଇବା ବି ନଥାଏ, ପାଇବା ବି ଥାଏ, କିନ୍ତୁ ସବୁବେଳେ ବି ପାଇବା ନଥାଏ, ହରେଇବା ବି ଥାଏ। ତ ଏଇଟା ବହୁତ ମାନେ ବହୁତ କନଫ୍ୟୁଜିଂ ଜିନିଷଟା। ତ ମୁଁ ଏଇ ବିଷୟରେ କିଛି ବି କହିବାକୁ ଚାହିଁବିନି। ମୁଁ ପଚାରିବି ରିତେଶ ପାଇଁକି ପ୍ରେମର ମାନେଟା କ'ଣ?
କେବେ ହରେଇଛନ୍ତି ନିଜ ପ୍ରେମକୁ? କେବେ ହରେଇଛନ୍ତି ମ୍ୟାଡ଼ାମ? ଟିକେ ଟିକେ ପ୍ରେମକୁ କେବେ ହରେଇଛନ୍ତି?
ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ପ୍ରେମ ହରେଇଛନ୍ତି କେବେ?
ହରେଇଛନ୍ତି?
ପ୍ରେମ, ହଁ, ମୁଁ ହରେଇଛି। ହୁଁ।
ଧୋକା ଖାଇଛନ୍ତି?
ହରେଇଛନ୍ତି ନା ହାରିଛନ୍ତି?
ଧୋକା ମୁଁ କେବେ ହାରିନି। ମୁଁ
ହରେଇଛନ୍ତି।
ଧୋକା ଖାଇଛନ୍ତି ସିମରନ? ଧୋକା ଖାଇଛନ୍ତି?
ହଁ, ଧୋକା ଏବେ ବି ମୁଁ ଖାଉଛି ଲୋକମାନଙ୍କର।
ମାନେ ଧୋକା ଦେଇ ଦେଇଛ?
ଧୋକା ମୁଁ ଏବେ ବି ଷ୍ଟିଲ୍ ଖାଉଛି ଲୋକମାନଙ୍କ ଠାରୁ।
ଖାଉଛନ୍ତି? ଲୋକ ତ ଭାତ ଡାଲି ଚିକେନ ଖାଆନ୍ତି, ଆପଣ ଧୋକା ଖାଉଛନ୍ତି?
ଧୋକା ବି ଖାଆନ୍ତି।
ଧୋକା ଖାଇବା, ଧୋକା କେତେ ପ୍ରକାର ମ୍ୟାଡ଼ାମ?
ଧୋକା ମୁଁ ଗଣିନି, ଗଣିଥିଲେ କହିଥାନ୍ତି କେତେ ପ୍ରକାର।
କେତେ ଥର ଧୋକା ଖାଇଲେଣି?
ସେମିତି କାଉଣ୍ଟ କରିନି। ଧୋକାଟା ମାନେ ବହୁତ, ମାନେ ସେମିତି କହିହେବନି, କେତେବେଳେ କେଉଁ ଷ୍ଟେଜ୍ରେ ମିଳିଯିବ ସେଇଟା କହିହେବନି। ଆଣ୍ଡ ଧୋକା ଇନ୍ the sense ମୁଁ କେବଳ କହୁନି ବୟଫ୍ରେଣ୍ଡର ଧୋକା, ସବୁ କ୍ଷେତ୍ରରେ ଧୋକା, ମାନେ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଧୋକା ପାଏ।
ପୁଅମାନେ ଯୋଉ କହଳ କହଳ କଥା କହିକି ଝିଅମାନେ ପଟେ, ସେଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି କି?
ଆଜ୍ଞା।
ପୁଅମାନେ ଯୋଉ କହଳ କଥା କହିକି ଝିଅମାନଙ୍କୁ ପଟେଇ ଦିଅନ୍ତି, ମୁଁ ଏଇଟା କରିଦେବି ତମ ପାଇଁ, ସେଇଟା କରି, ସେଇଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି କି?
ନାଇଁ, ଏଇଟା ଗୋଟେ ଭ୍ୟାଲିଡ଼ ରିଜନ୍ ନୁହଁ।
ତାହେଲେ ଧୋକା କାହିଁ ଖାଆନ୍ତି?
ଧୋକାଟା ଗୋଟେ ଟୋଟାଲ୍ ଡିଫରେଣ୍ଟ ଜିନିଷ। ସେଇଟା ଯଦି ଆମେ ଯେଉଁମାନେ ଥାଆନ୍ତି କୌଣସି ରିଲେସନସିପ୍ରେ, ସେମାନେ ହିଁ ବେଶୀ ଭଲ ଭାବରେ ଜାଣିଥାନ୍ତି କି ସେମାନଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ କି କ'ଣ। ତ ସେଇଟା ଗୋଟେ ଡିଫରେଣ୍ଟ ଜନରାର ଟପିକ୍, ତା ବିଷୟରେ କହିବା I think ବହୁତ ମାନେ ବହୁତ ଭାବିବାକୁ ପଡ଼େ।
ଧୋକାଟା ଇଜିଲି କୋଉଠି ମିଳିବ, ମାର୍କେଟ ବିଲ୍ଡିଂ ନା ଏକ ମାର୍କେଟରେ?
ଏଇଟା
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍।
ଧୋକାଟା ଆକ୍ଚୁଆଲି କୋଉଠି ମିଳିବ, କୋଉଠି ଧୋକାଟା? ଝିଅମାନେ ତ ଧୋକା ଦିଅନ୍ତି ପ୍ରାୟ ହୃଦୟରୁ।
ଧୋକାଟା ମିଳେ ହୃଦୟରୁ।
ଏବେ ଯେମିତି ଆପଣମାନେ ଧୋକା ଦଉଛନ୍ତି ଆମକୁ ଏ ପ୍ରଶ୍ନ ପଚାରିକି।
ବେଶୀ ପୁଅମାନେ ଦିଅନ୍ତି ନା ଝିଅମାନେ ମ୍ୟାଡ଼ାମ?
ହଁ,
ମ୍ୟାଡ଼ାମ, ବେଶୀ ପୁଅମାନେ ଧୋକା ଦିଅନ୍ତି ନା ଝିଅମାନେ?
ସେଇଟା କହିହବନି।
ଆପଣଙ୍କୁ କିଏ ଧୋକା ଦେଇଛନ୍ତି? ଆପଣ ଧୋକା ଦେଇଛନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛନ୍ତି?
ମୋତେ କେବଳ ବୟଫ୍ରେଣ୍ଡ ନୁହଁ, ମୁଁ କହିଲି ଯେମିତିକି ଆପଣ ଜଣେ ଗୋଟେ ଛୁଆଟେ ତା ମା ଠାରୁ ବି ଧୋକା ଖାଉଛି, ତା ବାପା ଠାରୁ ବି ଧୋକା ଖାଉଛି, ଭାଇ ଭଉଣୀଙ୍କ ଭିତରେ ବିବାଦ ହେଉଛି। ତ ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ସେଟା ତ ଧୋକା ଅଲଗା ଆଜ୍ଞା, ସେ ଧୋକାରେ ପୁରା ସେ ଧୋକା କାଉଣ୍ଟ କରାଯାଏନି।
ସେ ଧୋକା ବହୁତ କଷ୍ଟ ଦିଏ।
ଆକ୍ଚୁଆଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଧୋକାଟା ହିଁ କାଉଣ୍ଟ ହୁଏ ନା।
ସେଇଟା କେବେ ଏକ୍ସପିରିଏନ୍ସ କରିନି, କଲେ ନିହାତି ପ୍ରେସମିଟ୍ କରିକି ମୁଁ ଜଣେଇବି ପର୍ସନାଲି।
ଆଚ୍ଛା ସିମରନ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ବାହା ହେବାର ଯେତେବେଳେ ସମୟ ଆସିବ ମୁଁ ଜଣେଇବି।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ ଆସୁଛି, ଆପଣଙ୍କର କେଉଁ ଚ୍ୟାନେଲରେ ଆସୁଛି ଏଟା?
ଆଇଲା।
ଓମ୍ ସୋମ ଏଣ୍ଟରଟେନମେଣ୍ଟ।
ଭାଇ, କ'ଣ କହିବେ 15 ସେକେଣ୍ଡ ଇନଷ୍ଟାଗ୍ରାମ ରିଲ୍ସ ଯୋଉ?
ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଉ ଭାଇମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଜି ଆଣିକି ମାଇକି ମୋ କତିରେ ଆଣିକି, ଆଉ 15 ସେକେଣ୍ଡ ରିଲ୍ସ କଥା ମୋର ବାହାରୁନି। ମୁଁ ଡରିଲିଣି ମୋତେ କ'ଣ କୁଆଡ଼ୁ ପଚାରିବେ, ତେଣୁ ଆଗେ ମୁଁ ସେଇଥିପାଇଁ ପ୍ରିପେୟାର ହେଉଛି। 15 ସେକେଣ୍ଡ ରିଲ୍ସ ଦୂରର କଥା।
ଘର କୋଉଠି?
ଘର ଯାଜପୁର ରୋଡ଼।
କେମିତି କ'ଣ ଏ ଲାଇନରେ ବର୍ତ୍ତମାନ ଦେଖିବାକୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଆପଣ ଅଛନ୍ତି ଡ୍ୟାନ୍ସରେ।
ଷ୍ଟାର୍ଟିଂ ଟିକଟକ୍ରୁ ହେଲା, ତାପରେ ଧୀରେ ଧୀରେ ଚାଲିଛି। ଆଉ
ପାଉଚୁ ପିଲେ ଦେ ସଙ୍ଗ, ସେଇଟା ମଧ୍ୟ ବହୁତ ମାନେ ମାର୍କେଟ ହିଟ୍ କରୁଛି ବର୍ତ୍ତମାନ।
ପାଉଛି ବିଲେ।
ଇନଷ୍ଟାଗ୍ରାମ ରିଲ୍ସ ବର୍ତ୍ତମାନ ମାନେ ଟ୍ରେଣ୍ଡିଂରେ ଚାଲିଛି।
ଆଜ୍ଞା।
କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ କେମିତି ଶିଖିଲେ, କୋଉଠି?
ଡ୍ୟାନ୍ସ ଫ୍ୟାନ୍ସ ତ ସେଇଟା କୋରିଓଗ୍ରାଫର ଶିଖେଇବେ ଅନ୍ the ସ୍ପଟ୍ରେ।
କେତେ ଡ୍ୟାନ୍ସର ଅଛନ୍ତି, ସମସ୍ତେ ମାର୍କେଟକୁ ଆସିପାରୁନାହାନ୍ତି, ଭାଇରାଲ ହେଇପାରୁନାହାନ୍ତି, ଆପଣ ଏତେ ଭାଇରାଲ କେମିତି?
ସେଇଟା ଲକ୍, ତା ସହିତ କଷ୍ଟ, କର୍ମ ଭଲ ଥିଲେ ଅଟୋମେଟିକ୍ ଆଗକୁ ଉଠିବେ।
କର୍ମର ଫଳ ମିଳୁଛି।
ଆଜ୍ଞା, ଯେଉଁଟା ସତ କଥା।
ବହୁତ ହିରୋଇନ୍ ମାନଙ୍କ ସହିତ ଆପଣ କରିସାରିଲେଣି ଆଲବମ୍ କହିଲେ ଚଳେ।
ଆଜ୍ଞା।
ଆଉ ଯାହା ବି କରୁଛନ୍ତି ଟ୍ରେଣ୍ଡିଂରେ ଯାଉଛି।
ଆଜ୍ଞା।
କାହାକୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ଆପଣମାନଙ୍କୁ, ଦର୍ଶକମାନଙ୍କୁ। ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ୱାଚ୍ ଟାଇମ୍ ଆପଣ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ସେଥିପାଇଁ ଦର୍ଶକମାନଙ୍କୁ ବି ଶ୍ରେୟ ଦେବି ଅଧିକ।
ଡ୍ୟାନ୍ସର ଗୋଟେ ଗୋଟେ ବିଟ୍ସ ଥାଏ, ଯୋଉ ବିଟ୍ସ କି କାହା ପାଖରେ ସେ ବିଟ୍ସ ଦେଖିବାକୁ ମିଳେନି।
ଆଜ୍ଞା। ଆଜ୍ଞା।
ଆପଣ ପୁରା ବଡି ମାନେ ମୁଭମେଣ୍ଟ କରନ୍ତି ଡ୍ୟାନ୍ସରେ।
ୟୁନିକ୍।
ୟୁନିକ୍ ନା ସେମିତି ନାହିଁ, ମୋଠୁ ବହୁତ ବଡ଼ ବଡ଼ ଡ୍ୟାନ୍ସର୍ସ ମାନେ ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ବି ନୁହେଁ। ତ ଗୁରୁ ଫାର୍ଷ୍ଟ ଯାଜପୁରରେ ଶିଖିଥିଲି ଲୋକାଲ୍, କିନ୍ତୁ ଫାର୍ଷ୍ଟ ଗୁରୁ ମୋ ମା'।
ଗୁରୁ କି? ପାଠ ପଢ଼ା ବୟସ, ଇନଷ୍ଟାଗ୍ରାମ ରିଲ୍ସ କରିକି ନିଜେ ଭାବୁଛନ୍ତି ନିଜର ଭରଣ ପୋଷଣ ସବୁ କରିପାରିବେ?
ଏଇ ଇନଷ୍ଟାଗ୍ରାମ ରିଲି ଆଜି ପରିଚୟ, ରିଲି ପରିଚୟ ଦେଇଛି, ଆପଣମାନେ ସେଥିପାଇଁ ଆମ କତିକି ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ଯେଉଁଟା ସତ କଥା।
ପାଠଶାଠ ପଢ଼ିକି ଚାକିରି ମଧ୍ୟ କରିପାରିଥାନ୍ତେ।
ହଁ, ଏବେ ବି ପଢ଼ୁଛି, କଣ୍ଟିନ୍ୟୁ ଚାଲିଛି, ଚାକିରି ବି କରିବାର ଅଛି।
କ'ଣ ପଢ଼ୁଛନ୍ତି?
ଏବେ ଚାଲିଛି କମର୍ସ, +3 ଫାଇନାଲ୍ ଇୟର୍।
ପାଠପଢ଼ା ସହିତ ରିଲ୍ସରେ ମଧ୍ୟ ଦୁଇଟା ଯାକ।
ହଁ।
ଘରେ କୋଉଟା ବେଶୀ ସପୋର୍ଟ କରନ୍ତି
ଘରେ ମୋତେ ବେଶୀ ସପୋର୍ଟ କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, ବେଶୀ ସପୋର୍ଟ କରନ୍ତି ଏଇ ଲାଇନ୍ରେ।
ରିଲ୍ସ ପାଇଁ?
ଆଜ୍ଞା।
ଆଚ୍ଛା, ଗର୍ଲଫ୍ରେଣ୍ଡ କେବେ କୁହନ୍ତିନି ମୋତେ ଟାଇମ୍ ଦେଉନ, ଦିନ ରାତି ଖାଲି ବାହାରେ ରିଲ୍ସ?
ଏବେ ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟେଇବା ନା ଭାଇ, ଇନକମ୍ କରିବାର ଅଛି, ପଇସା ଅଟୋମେଟିକ୍ କମେଇଲେ ଝିଅ ପିଲା ଖାଲି ଲାଇନ୍ ଲାଗିବେ ପୁରା ଆସିକି ଗଡ଼େଇ ଗଡ଼େଇକି।
ସବୁ ପୁଅ କୁହନ୍ତି ଯେ ଗର୍ଲଫ୍ରେଣ୍ଡ ମୋର ନାହିଁ, ଏଇ ଜାଗାରେ ଗର୍ଲଫ୍ରେଣ୍ଡ ନାହିଁ ବୋଲି କୁହନ୍ତି। ମିଡ଼ିଆ ଆଗରେ ସମସ୍ତେ କୁହନ୍ତି ମୋର ଗର୍ଲଫ୍ରେଣ୍ଡ ନାହିଁ।
ଭାଇ ଖୋଲା କଥା ଭାଇ, ଗର୍ଲଫ୍ରେଣ୍ଡ ହେଲେ ବି ଘରେ କେହି ମୋତେ ମନା କରିବେନି, ମା କିଏ ମନା କରିବେନି, ଜାଣିଛନ୍ତି ସେ ମୋତେ କେବେ ମନା କରିବେନି, ସବୁ ଜିନିଷ ସପୋର୍ଟ କରି କରି ଆଇଛନ୍ତି। ତେଣୁ ମୋତେ ଏବେ ଇନକମ୍ କରିବାର ଅଛି ଭାଇ, ବହୁତ ଇନକମ୍ କରିବାର ଅଛି, ଦୁନିଆ ଇନକମ୍ କରିବାର ଅଛି।
ବହୁତ ଝିଅ ସହିତ ଆଲବମ୍ କରିସାରିଲେଣି, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିସାରିଲେଣି, ତ ବାହା ହେଲେ କେମିତି ଝିଅକୁ ବାହା ହେବେ?
ଯେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଥିବ, ମୋ ମା ବାପାଙ୍କୁ ଯିଏ ଖୁସିରେ ରଖିବ ଭାଇ, ମୋତେ ସେଇ ଦରକାର, ଆଉ କିଏ ଦରକାର? ମୋତେ ପଛେ ନ ଭଲ ପାଅ, ମୋ ଘର ଲୋକଙ୍କୁ ଭଲ ପାଇବ, ସେତିକି ଦରକାର।
ପୁଅମାନେ ଆଗରୁ ସେମିତି କୁହନ୍ତି, କିନ୍ତୁ ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ଯେତେବେଳେ ମନ୍ତ୍ର ଫୁଙ୍କେ ବାପା ମାଆକୁ ଭୁଲି ଯାଆନ୍ତି।
ଆଜ୍ଞା।
ସବୁ ପୁଅ ସେମିତି କୁହନ୍ତି, କିନ୍ତୁ ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ରାତିରେ ଯେଉଁ ମନ୍ତ୍ର ଫୁଙ୍କେ, ସକାଳ ପାଇଲା ବାପା ମା ଆଡ଼କୁ ନା ଭାଇ, ଆକ୍ଚୁଆଲି ବାହା ହଉନି।
ହୁଁ। ଆପଣଙ୍କ ସହିତ ହେଇଛି ବୋଧେ ସେଇଟା ଭାଇ। ଆପଣ ବାହା ହେଉନାହାନ୍ତି, ଭଲ କରୁଛନ୍ତି, ବାହା ହେଇନାହାନ୍ତି ଭଲ କରୁଛନ୍ତି, ନିଜ ପଇସା ନିଜେ ଇନକମ୍ କରିକି ନିଜେ।
ଆଚ୍ଛା, ବଢ଼ିଆ କୋଶ୍ଚିନ୍ଟା ଆପଣ ମାନେ ପଚାରିବା ପାଇଁ ସୁଯୋଗ ଦେଲେ।
ଆଜ୍ଞା।
ଆକ୍ଚୁଆଲି ବାହା ହେବା ଲାଇଫଟା ଭଲ ନା ବ୍ୟାଚୁଲର ଲାଇଫଟା ଭଲ?
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ତ ବ୍ୟାଚୁଲର ଲାଇଫଟା ଭଲ।
ଆଉ ତ ସେଇଆ, ଆଉ କ'ଣ କହିବି ମୁଁ।
ହଁ, ପଚାର, ଇନଷ୍ଟାଗ୍ରାମ ଉପରେ ପଚାର, ଆଉ କିଏ ଅଛି କି?
ଇନଷ୍ଟାଗ୍ରାମ ଆଉ କିଛି ଅଛି? ଆଚ୍ଛା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍
ହଁ,
ଆଜ୍ଞା।
ଆପଣଙ୍କର ଆଉ ସିମରନର କେମିତି ରହିଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି ଏଥିରେ ଖାଲି ବାଡ଼ା ଚେଟା ଡ୍ୟାନ୍ସ, ଆଉ କିଛି କେମିଷ୍ଟ୍ରି ନଥିଲା, ଏଇଟା ରୋମାଣ୍ଟିକ୍ କିଛି ନଥିଲା, ଏଇଟା ଖାଲି ଡ୍ୟାନ୍ସ ଟୋଟାଲି ଉପରେ, ପୁରା ଫାଷ୍ଟ ଟୁ ଲାଷ୍ଟ ଡ୍ୟାନ୍ସ।
ଆପଣଙ୍କ ତାଳ ସହିତ ତାଳ ସିମରନ୍ ଦଉଥିଲେ?
ହଁ, ସିଏ ପୁରା ପରଫେକ୍ଟ ତାଳ ଦେଉଥିଲେ।
ଆଚ୍ଛା, ଗୋଟେ 15 ସେକେଣ୍ଡର ଏ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓଟି, ମ୍ୟୁଜିକ୍ ଭିଡ଼ିଓ ପଛରେ ଅନେକ କିଛି କାହାଣୀ ରହିଥାଏ, ଅନେକ କିଛି ବ୍ୟାକ୍ରେ ଅନେକ ଚରିତ୍ର ଥାଆନ୍ତି।
ତାଳ ତାଳ କଳା ତାଳ।
ସେଇ ହିସାବରେ ଆପଣଙ୍କର 3 ମିନିଟ୍ର ଯେଉଁ ଗୋଟେ ଭିଡ଼ିଓ କରୁଛନ୍ତି,
3 ମିନିଟ୍,
ହୁଁ।
ଏଠି ଆପଣ କେତେ ସମୟ ଦେଇଥିଲେ ଏଇ ଭିଡ଼ିଓ ପାଇଁ?
ଟୋଟାଲ 3 ମିନିଟ୍।
ଏ ଭିଡ଼ିଓ ପାଇଁ ଗୋଟେ ଦିନ ଟୋଟାଲି ଦିଆଯାଇଥିଲା ଟାଇମ୍, ଗୋଟେ ଦିନ ଦିଆଯାଇଥିଲା। ତା ଦେହରେ ଆମେ ବର୍ଷା ବି ଦେଖିଛୁ, ଖରା ବି ଦେଖିଛୁ, ଆଉ ସବୁ ଦେଖିଦେଇଛୁ।
ସବୁ ଦେଖିଛନ୍ତି।
ହଁ, ଶୀତଟା ଦେଖିପାରିଲୁନୁ, ଆଉ ଶୀତଟା ଆସୁଛି ଏଇ ଡିସେମ୍ବର ଆଡ଼କୁ ଆଉ।
ଆଚ୍ଛା, ସମସ୍ତେ କୁହନ୍ତି ଯେତେବେଳେ ବାବୁ ବାବୁଙ୍କ ହେଇଥିବ ମ୍ୟୁଜିକ୍ ଭିଡ଼ିଓ, ସେ ନିଖୁଣତା ଦେଖାଇଥାନ୍ତି ଅଲଗା।
ଆଜ୍ଞା। ବାବା ଭାଇ ଗ୍ରେଟ୍, ବାବା ଭାଇ ଗ୍ରେଟ୍, ବାବା ଭାଇ ସବୁବେଳେ ଗ୍ରେଟ୍, ସବୁବେଳେ।
ବାବୁ ତ ସବୁବେଳେ ନିଖୁଣ।
ଆଉ ସିଏ ତାଙ୍କ ମନରେ କିଛି ବୋଲି, ସେ ଯେଉଁ ଗର୍ବ ବୋଲି ତାଙ୍କ ମନରେ କିଛି ନାହିଁ, ଗର୍ବ ବୋଲି ସେ ଜିନିଷଟା ନାହିଁ ତାଙ୍କର।
1200 ସ୍କୋୟାର ଫୁଟ ଭିତରେ ଗର୍ବ ଟୋଟାଲ କରନ୍ତିନି।
ନା ନା ନା, ତାଙ୍କର 5 12 ଭାଇ, ଗର୍ବ ନାହିଁ ଟୋଟାଲି।
ଆଚ୍ଛା, ସେ ଏତେ ଯେଉଁ ରିଟେକ୍ କରୁଥିବେ, ଆପଣଙ୍କୁ ତାକୁ ପସନ୍ଦ ନ ଆସିଲା ପର୍ଯ୍ୟନ୍ତ ବାରମ୍ବାର କରଉଥିବେ।
ଏ ଭାଇ, ପ୍ରଥମ ଥର ମୁଁ ଦେଖିଲି ବୋଧେ ଡ୍ୟାନ୍ସରେ ମୋତେ କେହି ବାଛି ନଥିବେ ଭାଇ, ବାବା ଭାଇ ଡାଇରେକ୍ଟ କହିଲେ ଏଇଟା ଏ ଷ୍ଟେପ୍ଟା ଭୁଲ ହେଲା, ତୁ ରୀତେ ସେମିତି କଣେଇ କ'ଣ ଭୁଲ ଭାଲ କରିଦେଲୁ। ମୁଁ କହିଲି ଏ ଭାଇ, ସିଏ ଅଲଗା ପ୍ରକାର ନାଚ, ସେ ଭିତରିଆ ଟ୍ୟାଲେଣ୍ଟେଡ଼, ମୁଁ ଦେଖିଛି ତାଙ୍କୁ।
ବାବୁ କ'ଣ ଡ୍ୟାନ୍ସ ଜଣା? ବାବୁ ଯାହା ବି ଭଜନ ଆଣନ୍ତି କି ସେ ରିଲ୍ସ ଇନଷ୍ଟାଗ୍ରାମରେ ହଉ ଯାହା ବି ହଉ, ମାନେ ପୁରା ହାଇଲାଇଟ୍ ହେଇଯାନ୍ତି ବାବୁ ଭାଇ, ତାଙ୍କର ପୁରା ଭାଇରାଲ।
ତାଙ୍କର ସବୁ ଭାଇରାଲ। ମୁଁ ତ ବହୁତ ଖୁସି ତାଙ୍କ ଚ୍ୟାନେଲରେ ମାନେ କାମ କରିକି, ତାଙ୍କ ସହିତ କାମ କରିକି, ତାଙ୍କ ଡିରେକ୍ସନରେ ବହୁତ ମାନେ ବହୁତ ଆଗରୁ 2-3 ବର୍ଷ ଆଗରୁ ସେ ମୋତେ କହିଲେଣି କି କରିବା କରିବା କରିବା। ଏଥର ଯେତେବେଳେ ଫୋନ୍ ବି ମାରିଥିଲେ, ମୁଁ କହିଲି ଭାଇ ସତରେ କରିବା ତ, ତାପରେ ହେଲା ଆଉ ଫାଇନାଲି।
ବାବୁ ଗୋଟେ ଫିଲ୍ମ ଆଣିବାକୁ ଯାଉଛନ୍ତି, ସେଠି ଯଦି ଆପଣ ହିରୋ ବାଛିବେ ଆପଣ କରିବେ?
ଓହ ଭାଇ, ସାଙ୍ଗେ ସାଙ୍ଗେ ହଁ କରିଦେବି, ସାଙ୍ଗେ ସାଙ୍ଗେ ହଁ କରିଦେବି।
ହାଁ, ଡିମାଣ୍ଡ କରିବେନି ଏତିକି ଟଙ୍କା ସେତିକି?
ଆଚ୍ଛା, ଆପଣଙ୍କ ପାଖରେ ବାବୁ ଆସିସାରିଲେଣି?
ନା ନା।
ଏବେ ତାଙ୍କୁ ଆପଣଙ୍କ କ'ଣ ରହିବ କି ବାବୁ ନେକ୍ସଟ ଫିଲ୍ମ ପାଇଁ?
ନାଇଁ, ମୁଁ ଦେଖିଲି, ଶୁଣ, ଯେତେବେଳେ ପିଲାମାନଙ୍କୁ କଷ୍ଟ ହୁଏ ସେତେବେଳେ ଗାର୍ଡ଼ିଆନ୍ ଚିନ୍ତା କରନ୍ତି ଯେ ଏତେ ସମୟ ହେଲା ପୁରା ଯେ ତାଙ୍କୁ ପୁରା ମୁଁ ଦେଖିଲି ରିତେଶ, ଆଉ ସବୁଠୁ ଭଲ ଲାଗିଲା ଯେ କି ସେ କେବେ ଥକି ନାହାନ୍ତି, କାରଣ ସିଏ ତାଙ୍କ ଡ୍ୟାନ୍ସ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି।
କ'ଣ କହିବେ? ପଳେଇ ଆସ, ପଳେଇ ଆସ, ବୁଲେଇ ଦିଅ। ହଁ,
ଆଉ ଯେଉଁ କଥା ଯେତେବେଳେ କହିଲେ, ସିନେମା କଥା କହିଲେ, ତ ନିହାତି ଭାବରେ ଗୋଟେ କଳାକାର ସବୁବେଳେ କଳାକୁ ଭଲ ପାଏ। ଆଉ ସେ ସମୟ ଯଦି ଆସିବ, ମୁଁ ମଧ୍ୟ କଥା ଦେଉଛି, କାରଣ ରିତେଶ ପାଖରେ ଖାଲି ଡ୍ୟାନ୍ସ ନୁହଁ, ତ ବହୁତ ଗୁଡ଼ାଏ ମୁଁ ଦେଖିଛି ଯେ କି ଗୋଟେ ରୋମାଣ୍ଟିକନେସ୍ ହଉ, କାରଣ ଗୋଟେ ଡ୍ୟାନ୍ସ ଭିତରେ ବି ସେ ଯେମିତି କହୁଛନ୍ତି ନାଇଁ, ଡ୍ୟାନ୍ସ ଭିତରେ ବି ଅଛି, ସେଭଳିଆ ଜିନିଷ ରହିଛି। ତ ସବୁ ପୁରା ମାନେ କୌଣସି ଷ୍ଟେପ୍ରେ ଏମିତି ନାହିଁ ଯେ ସେ କରିପାରନ୍ତିନି, ସେମିତି ନାହିଁ, ସବୁ ଗୁଡ଼ାଏ।
ସେ ପଶିଯାଆନ୍ତି ପୁରା ଡ୍ୟାନ୍ସ ଉପରେ।
କାରଣ ଗୋଟେ ଦେଖନ୍ତୁ, ରୋମାଣ୍ଟିକ୍ ଗୀତ ବହୁତ କରିଦିଅନ୍ତି, ଡ୍ୟାନ୍ସ ଗୀତ କରିବା ପାଇଁ ଆମେ ଚୁଜ୍ କରିଥାଉ କିଏ ଡ୍ୟାନ୍ସ କରିପାରିବ। ତେଣୁ ଧନ୍ୟବାଦ ଦେବି।
ଆପଣ ରିତେଶକୁ ନେବା ପୂର୍ବରୁ ଜାଣିଥିଲେ ସେ ରୋମାଣ୍ଟିକ ବୟ ବୋଲି ନା ଜାଣିନଥିଲେ?
ରିତେଶକୁ ନେବା ପୂର୍ବରୁ ସବୁ ଜିନିଷ ମୁଁ ଜାଣିଥିଲି। ସେ ବା କହିଲା 3 ବର୍ଷର ସମ୍ପର୍କ, ଆପଣ ଆହୁରି ପଚାରୁଛନ୍ତି କ'ଣ ନ ଜାଣିଥିଲି ନା?
ସେ ନା ସିଏ ବହୁତ ରୋମାଣ୍ଟିକ ବୟ ଆକ୍ଚୁଆଲି, ଆମେ ଆଲବମରେ ବହୁତ ଦେଖିଛୁ।
କିଏ କହିଲା? ରିତେଶ ରୋମାଣ୍ଟିକ୍ ବୟ ସହିତ ସେ ତାକୁ ସବୁ ଜାଣିଛନ୍ତି ଡ୍ୟାନ୍ସର ହିସାବର। ତ ରୋମାଣ୍ଟିକ୍ ହିସାବରେ ଗୋଟେ କଳାକାର ଯେତେବେଳେ ଡ୍ୟାନ୍ସ କରିଥାଏ ମଧ୍ୟ ତା ପାଖରେ ରୋମାଣ୍ଟିକନେସ୍ଟା ଥିବା ଦରକାର, କାରଣ ତା ପାଖରେ ଯଦି ରୋମାଣ୍ଟିକନେସ୍ ନଥିବ ତାହେଲେ ହେବନି।
ଡାଇରେକ୍ଟର ରୋମାଣ୍ଟିକ
ତେଣୁ ଡାଇରେକ୍ଟର କଥା ଆପଣ ଟିକେ ପଳେଇ ଯାଉଛନ୍ତି, ଆପଣ ବି ଡାଇରେକ୍ଟର ଜାଣିଛନ୍ତି, ସବୁବେଳେ ପ୍ରତ୍ୟେକ ସମୟରେ ମୁଁ ରୋମାଣ୍ଟିକନେସ୍ ନେଇକି କାମ ମୁଁ ସବୁବେଳେ ଚାଲିଛି।
ଡାଇରେକ୍ଟ। ଆପଣ ଭଜନରୁ କ'ଣ ଇନଷ୍ଟାଗ୍ରାମକୁ ପଳେଇଲେ ଆଜ୍ଞା?
କାହିଁକି ଭଜନ ଆପଣ ସବୁବେଳେ ମୁଁ ଦେଖୁଛି ଟିକେ ଆପଣଙ୍କର ଦୋଷ ଅଛି ପୁଣି, କାହିଁକି ନା ଆପଣ ବର୍ଷ ବର୍ଷ ମୋ ସହିତ ରହିଛନ୍ତି। ମୋର ଫେଜ୍ ଥାଏ, ରଥ ସମୟରେ 10ଟା ଭଜନ ଦେବି, ପୁଣି ତାପରେ ଏବେ ଆସିଲା ପୂଜା ଧମାକା, ଏବେ ଡ୍ୟାନ୍ସ ଗୀତ ଲୋକମାନେ ସବୁ ଦର୍ଶକମାନେ ଚାହିଁବେ, ଏବେ ପୁଣି ଡ୍ୟାନ୍ସ ଗୀତ ଦିଆହେଲା, ତାପରେ ପୁଣି ରୁହ ମୁଁ କହିସାରେ, ତା ମୁଁ କହିସାରେ, ନା ନା, ମୁଁ କହିବି, କୋଶ୍ଚେନଟା ଥାଉ, ରୁହ।
ଆଉ ଗୋଟେ କଥା, ଆଉ ଗୋଟେ କୋଶ୍ଚିନ୍ ପଚାରିବି, ଚମକେଇବାକୁ ଚେଷ୍ଟା କରିବି ଯେ ଆପଣ ସବୁବେଳେ ଆଲବମ୍ ହଉ କି ହଉ, ସବୁବେଳେ ଭାଇରାଲ ଲୋକମାନଙ୍କୁ କାହିଁ ଆଣନ୍ତି?
ନା, କିଏ କହିଲା? କିଏ ଭାଇରାଲ?
ଯେଉଁମାନେ ଗାଁ ଗହଳିରେ ଭାଇରାଲ ହୁଅନ୍ତୁ କିମ୍ବା ଟାଉନରେ ହୁଅନ୍ତୁ, ସେମାନେ ପୁରା ଭାଇରାଲ। ଭାଇରାଲକୁ ଆଣିକି ଆପଣ ପୁରା ଭାଇରାଲ କରିଦିଅନ୍ତି।
ରୁହନ୍ତୁ ରୁହନ୍ତୁ, ଚିନ୍ତାଧାରା ସବୁବେଳେ ଖାଲି ସେ ଭାଇରାଲ ଉପରେ ରହିଛି, କାରଣ ମୁଁ ସବୁବେଳେ କହିଛି, ମୁଁ ଆରମ୍ଭରୁ ପ୍ରଥମ ପାହାଚରୁ ପୁରା ଶେଷ ପାହାଚ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରେ। ତ ଭାଇରାଲ ମଧ୍ୟ କାମ କରିଛନ୍ତି। ଏବେ ସମୟରେ ଆପଣ ଦେଖନ୍ତୁ, ଯେମିତି ମୁଁ ସିମରନ କଥା କହୁଥିଲି, ରିତେଶ, ଏମାନଙ୍କ କଥା ଯଦି କହିଲେ, ଏମାନେ ଭାଇରାଲ କେବେଠୁ ହେଇଛନ୍ତି, ଆଉ ଏବେ ତ ସୋସିଆଲ ମିଡ଼ିଆରେ ଏମାନେ ଅଲରେଡ଼ି ଛାଇ ଯାଇଛନ୍ତି।
ହଁ, ପୁରା
କାହିଁକି ନା ଯେଉଁ ଗୀତ ପାଇଁ ଆପଣମାନେ ପଚାରୁଥିଲେ ତାକୁ, ସେ ପାଉଚ ପିଲେଇ ଦେ ହଉ କିମ୍ବା ଅଲଗା ଗୀତ ହଉ, ଯାହା ବି ଗୀତ ସବୁ, କାହିଁକି କାରଣ କେବଳ ମୁଁ କହିବି ସେମାନଙ୍କର ଯେଉଁ ଡେଡିକେଟ୍ ୱାର୍କ ପାଇଁ ସେମାନେ ଭଲ କରିପାରନ୍ତି ବୋଲି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ଆଜି ମୁଁ ଯଦି ସେତିକି ଭଲ ପାଇବା ଦେଇପାରୁଛି ଦର୍ଶକମାନଙ୍କୁ, ସେମାନେ ଚିନ୍ତା କରୁଛନ୍ତି ଯେ କେମିତି ବାବୁ ବାବୁଙ୍କୁ ଆମର ଗୋଟେ ପ୍ରୋଜେକ୍ଟ ଦେଖିବା। ଯଦି ସେତିକି ଭଲ ପାଇବା ଆମେ ନ ଦେବୁ, ଏଇଟା ଗୋଟେ ଟିମ୍ ୱାର୍କ। ଯେମିତି କହୁଥିଲୁ ରିତେଶ ସିମରନ ଦୁଇ ଜଣ ଯେ ଏମିତି ତାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଲା, ପ୍ରତ୍ୟେକ ଡ୍ୟାନ୍ସ ଷ୍ଟେପ୍ରେ ଦୁଇ ଜଣଙ୍କ ଭିତରେ କୌଣସି ଜାଗାରେ ଯେଉଁଟା କହୁଥିଲେ ଆପଣ ରିଟେକ୍ ଦେବା ଦ୍ୱାରା ମୋତେ କୌଣସି ଜାଗାରେ ଟେକ୍ ନେବାକୁ ପଡ଼ିନଥିଲା, କାରଣ ଗୋଟିଏ ଗୋଟିଏ ସଟ୍ରେ ସେମାନେ କମ୍ପ୍ଲିଟ୍ କରୁଥିଲେ। ଆଉ ରହିଲା ଯିଏକି ଧନ୍ୟବାଦ ଦେବି ଡି ଦୀପକକୁ, ସେ ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଗୀତଟିକୁ। ଆଉ ଯିଏ ପ୍ରଯୋଜକ ଅଛନ୍ତି ରାଜେନ୍ଦ୍ର ଭାଇ, ଯେ ଆମର ଗୋଟେ ଟିମ୍, ମୁଁ ଯେତେବେଳେ ଗୋଟେ ଥର କହିଲି ଭାଇ ରିତେଶ ସିମରନ ସହିତ ରିତେଶକୁ ନେବା, ସେ କହିଲେ ନିହାତି ଭାବରେ ରିତେଶକୁ ନେବା, କିଛି ଅସୁବିଧା ନାହିଁ ମୋର। ତ ମୁଁ ଚିନ୍ତା କରିଥିଲି କେମିତି ଦୁଇ ଜଣ ଭଲ କରିବେ ବୋଲି, ସେଥିପାଇଁ ମଧ୍ୟ ଗୀତଟିକୁ କଣ୍ଠଦାନ କରିଛନ୍ତି।
ଆଉ ପୂର୍ବରୁ ମଧ୍ୟ ପୀୟୁଷଙ୍କ ସହିତ ଗୋଟେ ମାନେ ସୁନ୍ଦର ଭଜନ କରିଥିଲେ, ଏବେ ମଧ୍ୟ ମାର୍କେଟରେ ସେଇଟା ମଧ୍ୟ ଟ୍ରେଣ୍ଡିଂ ଚାଲିଛି।
ନିହାତି ଭାବରେ, କାରଣ ହଁ, ମୁଁ ସେଥିପାଇଁ ତ କହୁଛି, ଦେଖନ୍ତୁ, ମୁଁ ଭାଇରାଲକୁ ନେଇକି ଆପଣ ଭାବନ୍ତୁନି, କାରଣ ମୁଁ ଯେଉଁ ଯେକୌଣସି ଜିନିଷ ଗୋଟେ କରେ ସେଇଟା ହିଁ ଭାଇରାଲ।
ସିଏ ବି ମଧ୍ୟ ଗୋଟେ ଭାଇରାଲ ଗୋଟେ। ଗାଁ ଗହଳିର ଲୋକରୁ ଆଣୁନାହାନ୍ତି, ଭାଇରାଲ କରୁନାହାନ୍ତି, ଭାଇରାଲ ଲୋକ ଭାଇରାଲ କାହିଁ
କିଛି ଶୁଣନ୍ତୁ, ସେସବୁ ଯାଇଛି, ଆପଣ ତ ନିଜେ କହିଲେ ନା, ଗାଁ ଗହଳିର ଯେଉଁ ଲୋକକୁ ମୁଁ ଅକ୍ଷି ମାଉସୀକି ନେଇକି ପ୍ରୋଜେକ୍ଟ କରିଛି, ଆଠାରୁ ସିଏ ତ ଗାଁ ଗହଳିର, ତ ସେ ଯାଜପୁରରୁ ଗୋଟେ ଗାଁର ଲୋକ ନା, ଅକ୍ଷି ମାଉସୀ ବି ଭଲ କରିଛି ନା, ସେମିତି ନାହିଁ।
ସେ ତ ଭାଇରାଲ ନଥିଲେ।
ହଁ, ଅକ୍ଷି ମାଉସୀ ଆପଣ ମାନେ ଦେଖିନାହାନ୍ତି, ଅକ୍ଷି ମାଉସୀର ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦିଅନ୍ତି।
ସୌମ୍ୟ ତମ ଆଗକୁ କହ,
ତେଣୁ ସେମିତି କିଛି କଥା ନାହିଁ। ଆମେ ଯେକୌଣସି କାର୍ଯ୍ୟ କରିବା, ଆମ କାର୍ଯ୍ୟ କେମିତି ଭାଇରାଲ ହେବ ସେଇଟାକୁ ଆମେ ଚିନ୍ତା କରିବା ଦରକାର। ଇନଷ୍ଟାଗ୍ରାମର 15 ସେକେଣ୍ଡ ରିଲ୍ସ ଖୁବ୍ ସୁନ୍ଦର ଗୀତଟିଏ, କାହିଁକିନା ଆମେ ଯେତେବେଳେ ବି ଇନଷ୍ଟାଗ୍ରାମ ରିଲ୍ସ କରନ୍ତି, ଆମେ ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ 15 ସେକେଣ୍ଡ ରିଲ୍ସ କରିବା, ଭାଇରାଲ ହେବ। ତେଣୁ ଆମେ ସେଇଟାକୁ ଏବେ କରିଦେଲୁ ଯେ ଇନଷ୍ଟାଗ୍ରାମର 15 ସେକେଣ୍ଡ ରିଲ୍ସ। ତେଣୁ ଇନଷ୍ଟାଗ୍ରାମରେ ଯେତେବେଳେ 15 ସେକେଣ୍ଡ ରିଲ୍ସ, ଆପଣ ଆମ ଗୀତ ହିଁ କଲା ମାତ୍ର ତ ଭାଇରାଲ ନା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କଠାରୁ ଆମେ କିଛି ବି ଆଶା କରୁନି, ବାସ୍ ଆମେ ଖରା ନାହିଁ ବର୍ଷା ନାହିଁ ପରିଶ୍ରମ କରିଥାଉ କେବଳ ଟିକେ ଭଲ ପାଇବା ପାଇବା ପାଇଁ। ତେଣୁ ଆଶା କରିବି ଯେ ଗୀତର ନିଶ୍ଚିତ ଭାବରେ ଯେଉଁ ସିମରନ ଆଉ ରିତେଶଙ୍କର ପରିଶ୍ରମ, ତ ଆମେ କ୍ୟାମେରା ପଛରେ ଥାଉ ସେଇଟା ବଡ଼ କଥା ନୁହେଁ, କାରଣ ପ୍ରତ୍ୟେକ ସମୟରେ ଗୋଟେ ଡିରେକ୍ଟର ତା ହିସାବରେ କାମ କରେ, କିନ୍ତୁ ପରିଶ୍ରମ କରିଥାନ୍ତି ଏଇମାନେ। ତେଣୁ ନିହାତି ଭାବରେ ବହୁତ ସାରା ପରିଶ୍ରମ କରିଛନ୍ତି। ଯେମିତି ଆଜି ଗୀତଟିକୁ ଦେଖୁଥିଲେ ସେମାନେ ଖୁସି ହେଉଥିଲେ ଯେ ପରିଶ୍ରମର ଫଳଟା କେମିତି ରହିଛି। ତେଣୁ ଆଶା କରିବି ଯେ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ବି ଚିନ୍ମୟ ଆଉ ବିଭୁନ ମ୍ୟୁଜିକ୍ ଦେଇଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ଗୋଟେ ଟିମ୍ ୱାର୍କ ପୁରା ହେଇଛି।
ତେଣୁ ବାସ୍ ଏ ଗୀତଟିକୁ ଦେଖନ୍ତୁ। ଆଗକୁ ପୂଜା ବଜାର ଆସୁଛି। ଇନଷ୍ଟାଗ୍ରାମର 15 ସେକେଣ୍ଡ ରିଲ୍ସ ଗୋଟେ ବନାନ୍ତୁ, ବନେଇକି ଆମକୁ କଲାବ କରନ୍ତୁ, ଟ୍ୟାଗ୍ କରନ୍ତୁ। ଆଉ ଏ ଗୀତଟିକୁ ଯଦି ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଓମ୍ ସମ୍ ଏଣ୍ଟରଟେନମେଣ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।